ଆଜି ସ୍ପେଶାଲ କ'ଣ?
ଆଜି ସ୍ପେଶାଲ କ'ଣ?
ଆଜି ବିରିୟାନୀ।
ଭେଜ୍ ବିରିୟାନୀ।
ନା, ପ୍ଲସ୍ ଚିକେନ ବିରିୟାନୀ ବି।
ଭେଜ୍ ବିରିୟାନୀ ଆଜି ମୁଁ ବାପା ପାଇଁ ବନେଇଛି। ଦେଖ, ଆଜି କେତେ ବନେଇଛି।
ପନିର, ମସରୁମ୍,
ପନିର, ଛତୁ, ପିଆଜ, କ୍ୟାପ୍ସିକମ୍, କୋବି, ଗାଜର। ଏଇଟା ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ମସଲା ଦେବି, ଅଳ୍ପ ତେଲ ଦେଇ କରିବି। ଗାଳି ଦେଉଛନ୍ତି ତେଲ ଅଧିକ ହେଲା ବେଳକୁ। ଆଉ ଟିକେ କାଜୁ ପଡ଼ିବ। ପରିବା ଭାଜିଦେବି। ରାଇସ୍ଟା ମୋର ହେଇଯାଇଛି। ଏପଟେ ମୋର ଚିକେନ୍ ବସିଯାଇଛି। ମୁଁ ଏକାଥରେ ମସଲା ଦହି ଫହି ଗୋଳେଇକି ସବୁ ବସେଇ ଦେଇଛି। ସେ ସେପଟେ ହେଉଥିବ, ଏପଟେ ସାଧାଟା ପ୍ରିପେୟାର କରିଦେବା ଆଉ ହେଇଯିବ। ଆଉ ଏତେ ଅଳ୍ପ ତେଲ ଦେଇକି ଆଜି କରିବା। ପରିବାଟା ଭାଜିବା ପାଇଁ ତ ତେଲ ଦରକାର ନା।
ତମେ କିନ୍ତୁ ବେଶୀ ତେଲ କଥା, ସେତିକି ସେତିକି ତେଲରେ କରିଦିଅ।
ଆଉ କ'ଣ ପକେଇବି? ଗୁଜୁରାତି।
ଗୋଟେ ପନିର ପିସ୍ ଖାଇବି।
ପକେଇବି ଗାଜର, ଏ କ'ଣ ସେଟା?
ଦେଖାଅ।
ଡାଲଚିନି ଆଉ ଗୁଜୁରାତି। ଡାଲଚିନି, ଗୁଜୁରାତି ପକେଇଦେବା। ବିଲେଇ ତେଜପତ୍ର।
ଫୁଟୁଛି।
ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାଙ୍କର ଗୁଣ୍ଡ ମସଲା ଦେଇଦେବି, ଆମର ବନେଇବି। ପିଆଜ, ସବୁ ପରିବା ଦେଇଦେବି। ପରିବା ବେଶୀ ହେଇଯିବ।
ଦିଅ ପନିରଟା କାଢ଼ି।
ହେଲା। କାଲି ଛତୁ ହେଇଥିଲା ନା, ଛତୁ ଟିକେ ଥିଲା। ମୁଁ କହିଲି, ତାଙ୍କୁ କହୁଥିଲି, ମୁଁ ତମ ନହେଲେ ପ୍ରସାଦ ନେଇ ଆସିବ, ଖାଇଦେବ। ମୁଁ ଭାବିଲି ଅଛି ତ ସବୁ, ବନେଇଦିଅ ଆଉ।
କିନ୍ତୁ ବାପା ମନା କରିଥିଲେ, ମୋ ପାଇଁ ଆଉ ବନେଇବନି।
ଅଳ୍ପ ଭାଜିଦେବି। ତାପରେ ସେଇଥିରେ ଏକାଥରେ ମସଲା ଦେଇଦେଇକି, ଚାଉଳ ଦେଇଦେଇକି ବାସ୍ ଇଏ କରିଦେବି। ଆଉ ସେ ପନିର ଖାଇବା ପାଇଁ ତ ଫୋଲ୍ଡ କରିକି ରଖ, ଫୋଲ୍ଡ କରିକି ରଖ। ହଳଦୀ, ହଳଦୀ ଟିକେ ଦେଇଦେବା।
ଓହୋ।
ଲୁଣ ଟିକେ ଦେଇଦେବା।
ମସଲା କମିଯାଇଛି କି ନା?
ଆଜି ଝୋଳ କରିବି। ଚିକେନ୍ ଝୋଳ କରେ ଅଧିକ ମସଲା ଦେଲେ। ଆଜି ମାପରେ ମସଲା ଦିଆହେଇଛି, ଆଉ ଝୋଳ ହେବନି। କମ୍ ମସଲା ଦୋକାନରୁ ଆଣିକି ଖାଉଛ। ସିଝା ଚିକେନ୍ ଗୁଡ଼ାକ ସୁଦୁ କିଛି ମସଲା ନାହିଁ ଖାଲି।
ସେଇଥିପାଇଁ ତ ଆମେ ଘରେ ତିଆରି କରିକି ଖାଉଛେ ନା।
ବୋଲି ମେଞ୍ଚେ ମେଞ୍ଚେ ମସଲା ଖାଇବୁ। ତାପରେ ଦେଇଦେବା
ଚିକେନ ମସଲା ଆଉ ଗରମ ମସଲା।
ବେ କରି ପାଉଡ଼ର କହିଲି ନା କିଛି କହିନି ତତେ? ହଁ, ନାହିଁ, ହଁ ନା, ସେ ଯେଉଁ ଡାଇଲଗ୍ଟା ଶୁଣିଛୁ ନା, ମୁଁ ଯିମି ଯଦି ମୋତେ ମିଳିବ ତ ପିଠିର ପୋଖରୀ ଖୋଳିଦେମି। ଟିକେ ଦେଇଦେବା ପାଣି।
ତାପରେ ଦେଇଦେବା ଅଳ୍ପ ଟିକେ ଦହି, ଅଳ୍ପ ଦେଇଦେବା ଟିକେ ଚିକେନ୍ ମସଲା। ଦେଇଦେବା ଗରମ ମସଲା।
ନେଇଯା, ଆଉ ତୋ ପାପାକୁ ଦବୁ ଲଗେଇ ଦବ, ତୋ ମାମା ହାତରେ କିଛି ହବନି। ଆଜି ତମ କଥା ବୋଉଙ୍କର ବୋଧେ ବେଶୀ ମନେ ପଡୁଛି।
ଲଙ୍କା ଗୁଣ୍ଡ ଧନ ଟିକେ।
କହୁଛନ୍ତି ଆସିନାହିଁ ସିଏ, ଦୁର୍ଗା ପୂଜାର ଆସିଥିଲା, ଆଉ ତାପରେ ଖାଲି ଗ୍ରୁପ୍ ପାଇଁ ଗ୍ରୁପ୍ରେ 23 ତାରିଖ ଦିନ ଆସିଥିଲା, ଆଉ ଆସିନି। ମୁଁ ତମକୁ ତମ ଝିଅ କଥା ମନେ ପଡ଼ୁଛି ନା କି କହୁଛନ୍ତି ହଁ ଆସିନାହିଁ ନା। ମୁଁ ହଉ ହଉ।
ଦେଇଦେବା ଚିନି। ହାତ ବାଜିଯିବ, ଖସି ପଡ଼ିବ ମୋବାଇଲ।
ଧରିଛି, ତମେ ଦେଖିକି ରୋଷେଇ କରିବ।
ହେଇଗଲା, ଆଉ କିଛି ପଡ଼ିବାର ନାହିଁ, ଖାଲି ବିରିୟାନୀ ମସଲା, ବାସ୍ ଭାତ ବନେଇବି। ଏବେ ଆମର ପଡ଼ିବ ସାହି ବିରିୟାନୀ ମସଲା।
ସାହି ବିରିୟାନୀ, ସାହି ବିରିୟାନୀ ମସଲା।
ବାସ୍। ହେଇଗଲା। ତାପରେ ଟିକେ ଦେଇଦେବା ପାଣି, ଟିକେ କଷିଦିଏ। ଲୁଣଟା ଟିକେ ଦେଇଦେବା। ସବୁଠୁ ସହଜ ଆଉ ସବୁଠୁ କମ୍ ସମୟର ହେଇଯିବ। ସତ। ହେଇଗଲା, ଟିକେ ଦେଇଦେବା ପାଣି।
ସେତିକି ବାଡ଼ ମସଲାଟା।
ଫୁଟିଗଲା ପରେ ବାସ୍ ଚାଉଳ ପକେଇଦେବି ଆଉ।
ହଉ।
ଅଛି, ଦେଇଦେବା ଚାଉଳ। ଆଜି ବି ତେଲ ଅଧିକ ନା।
ନା।
ତେଲ ନା ପାଣି?
ତେଲଟା।
ଠିକ୍ ଅଛି।
ନା, ଆଉ ଟିକେ ଭାତ ଦେଇଦିଅ, ଆଉ ଟିକେ ଭାତ ଦେଇଦିଅ।
ନା ରେ, ପାଣିଟା ଅଛି ବୋଲି ଜଣା ପଡ଼ୁଛି। ଠିକ୍ ଅଛି, ହେଇଗଲା। ତାକୁ ଖାଲି ସିମ୍ କରିକି
ରୁହ।
କାଜୁଟା।
କାଜୁ ପକେଇବାକୁ ଭୁଲି ଯାଇଛନ୍ତି। ହୁଁ।
କଞ୍ଚା।
ଆଉ ଦିଟା ଦଉନା, ଆସି ଖାଇବ। ବାସ୍।
କାଜୁ ଟିକେ ପକେଇଦେବା। ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଖତମ।
ବାସ୍, ହେଇଛି।
ହଁ, ରେଡ଼ି ହେଇଗଲା ଆମର ଭେଜ୍
ସାହି ପୁଲାଉ କହ, ସାହି ପୁଲାଉ।
ଏଇଟା ବିରିୟାନୀ।
ହୁଁ, ଦମ ତ କାହିଁ ଦେଲନି? ଆମେ ତ କାହିଁ ଦେଖତେ ପାଇଲେନି ଦମ ଦେଲ ବୋଲି।
ବିନା ଦମ ବିରିୟାନୀ।
ବିନା ଦମ ବାଲା ସେଟା ବିରିୟାନୀରେ କନସିଡର କରାଯିବନି।
ଗରମ ମସଲା ପକେଇଦିନି ନା। ଓ, ସେ ଭିତରେ ଦମ ହେଇଯିବ, ବନ୍ଦ କରିଦିଏ।